ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମ୍ଭେମାନେ ପୂର୍ବରୁ ନବମ ଶ୍ରେଣୀ ସାହିତ୍ୟ ବହିର ମଧୁସୂଦନ ଦାସଙ୍କ ଦ୍ୱାରା ରଚିତ ପ୍ରବନ୍ଧ ଜାତୀୟ ଜୀବନ ଆଲୋଚନା କରିଥିଲେ। ଆଜି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଆଉ ଏକ ସୁନ୍ଦର ପଦ୍ୟ ଆଲୋଚନା କରିବା। କବିତାଟି ହେଉଛି ପଦ୍ମ। ପଦ୍ମ ହେଉଛି ଆମର ଜାତୀୟ ଫୁଲ। ତୁମେମାନେ ବଗିଚାରେ ତ ଏମିତି ପଦ୍ମ ଦେଖିଥିବ, କିନ୍ତୁ ଯଦି କେବେ ପୁଷ୍କରଣୀରେ ଶତଶତିକିଆ ପଦ୍ମ ଫୁଲଟିଏ ଫୁଟିଥିବାର ସୌନ୍ଦର୍ଯ୍ୟକୁ ତୁମେ କେବେ ଦେଖ, ତାର ଶୋଭାର କେବେ ସନ୍ଦର୍ଶନ କର, ସତରେ ତୁମେ ଜାଣିପାରିବ ଯେ ପଦ୍ମ ଭିତରେ କେତେ ନୈସର୍ଗିକ ଶୋଭା, ଯୋଉ ଐଶ୍ୱର୍ଯ୍ୟ ସୌନ୍ଦର୍ଯ୍ୟ ସେଥିରେ ଭରି ରହିଛି, ତାକୁ ତୁମେ ଉପଲବ୍ଧି କରିପାରିବ। ଏବଂ କବିରେବ ପ୍ରଜାପତି ନ୍ୟାୟରେ କବି ହେଉଛନ୍ତି ଦ୍ୱିତୀୟ ବ୍ରହ୍ମା, ଏବଂ କବି ସେଇ ସୌନ୍ଦର୍ଯ୍ୟର ଉପାସକ, ଏବଂ ସେ ସାଧାରଣ ଫୁଲ ଭିତରେ ସେ କିପରି ଏକ ଐଶ୍ୱର୍ଯ୍ୟ ଚେତନାକୁ ଉପଲବ୍ଧି କରିଛନ୍ତି, ତାହା ପଦ୍ମ କବିତାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ପ୍ରଜ୍ଞା ପ୍ରତିଭାର ପ୍ରଚଣ୍ଡ ପ୍ରତିଭୁ ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟର, ଆଧୁନିକ ଓଡ଼ିଆ ସାହିତ୍ୟର ଏକ ଧୁରୀଣ କବି ପ୍ରତିଭା। ଓଡ଼ିଆ ସାହିତ୍ୟର ଯେତେବେଳେ ଆବଶ୍ୟକତା ଥିଲା ବଞ୍ଚେଇବା ପାଇଁ ଓଡ଼ିଆ ସାହିତ୍ୟକୁ, ଯେତେବେଳେ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ପରି ଶିକ୍ଷାବିତ୍ ମାନେ ମତ ଦଉଥିଲେ ଯେ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ, ଓଡ଼ିଆ ଭାଷା ଯେତେବେଳେ ବିଲୀନ ହେବା ପାଇଁ ବସିଥିଲା, ସେତେବେଳେ ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ ଯୋଉ ଭାଷା ଆନ୍ଦୋଳନ ହେଇଥିଲା, ଯାହାର ଅଗ୍ରଣୀ ସାରଥୀ ସାଜିଥିଲେ ଫକୀରମୋହନ ସେନାପତି ଏବଂ ମଧୁସୂଦନ ଦାସ, ମଧୁସୂଦନ ରାଓ, ଗୋଦାବରୀଶ ଏବଂ ଗୌରୀଶଙ୍କର ପ୍ରଭୃତି ମହାମନୀଷୀମାନେ, ଏମାନଙ୍କ ଭିତରେ ପିଲାମାନଙ୍କ ପାଇଁ ସାହିତ୍ୟ ରଚନା କରିବା, ଓଡ଼ିଶାର ପ୍ରଥମ ପ୍ରବନ୍ଧ ଗ୍ରନ୍ଥ ରଚନା କରିବା କ୍ଷେତ୍ରରେ ଯିଏ ଆମ ସମସ୍ତଙ୍କ ନିକଟରେ ନମସ୍ୟ ହେଇଛନ୍ତି, ଓଡ଼ିଆ ଜାତି ନିକଟରେ ଏବଂ ଓଡ଼ିଆ ସାହିତ୍ୟକୁ ଯିଏ ରୁଦ୍ଧିମନ୍ତ କରିଛନ୍ତି ତାଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ଦ୍ୱାରା, ସେ ହେଉଛନ୍ତି ଓଡ଼ିଆ ଭକ୍ତି ସାହିତ୍ୟର ମୂର୍ଧନ୍ୟ କବି ପ୍ରତିଭା ଭକ୍ତ କବି ମଧୁସୂଦନ ରାଓ, ଯିଏ ପୁରୀ ଜିଲ୍ଲାର କୁଣ୍ଢେଇ ବେଣ୍ଟ ଗ୍ରାମରେ 1853 ମସିହା ଜାନୁଆରୀ ମାସ 19 ତାରିଖ ଦିନ ଜନ୍ମଲାଭ କରିଥିଲେ ମାତା ଅମ୍ବିକା ଦେବୀ ଏବଂ ପିତା ଭଗୀରଥ ରାଓଙ୍କର ଔରସରୁ, ଏବଂ ଯାହାଙ୍କର ପିଲାଦିନ ଯାଯାବର ପରି କଟିଥିଲା, କାରଣ ଭଗୀରଥ ରାଓ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ। ରେଭେନ୍ସା କଲେଜରୁ ସେ ଏଫଏ ପାସ୍ କରିଥିଲେ। ଏଫଏ କହିଲେ ବର୍ତ୍ତମାନ ଯେମିତି ଆମେ ଆଇଏ କହୁଛୁ, ଇଣ୍ଟରମିଡିଏଟ୍ ଇନ୍ ଆର୍ଟସ ବା +2 ଆର୍ଟସ କହୁଛୁ, ସେତେବେଳେ ତାକୁ ଏଫଏ କୁହାଯାଉଥିଲା, ଫାକଲ୍ଟି ଅଫ ଆର୍ଟସ ବୋଲିକିରି କୁହାଯାଉଥିଲା। ଏବଂ ସେ ଏଫଏ ପାସ୍ କରିସାରିବା ପରେ ସେ କଲିକତା ଯାଇଥିଲେ ଡିଗ୍ରୀ କରିବା ପାଇଁ, ବିଏ ପଢିବା ପାଇଁ, କିନ୍ତୁ ଅର୍ଥାଭାବ ତାଙ୍କୁ ବାଧ୍ୟ କରିଥିଲା ଓଡ଼ିଶା ମାଟିକୁ ଫେରିଆସିବା ପାଇଁ। ତାପରେ ପ୍ରାୟତଃ ସେ 1871 ମସିହା ବେଳକୁ ଶିକ୍ଷକତା ଆରମ୍ଭ କଲେ। ପରବର୍ତ୍ତୀ ବାଲେଶ୍ୱରରେ ଶିକ୍ଷକତା କରୁଥିଲେ। ପରବର୍ତ୍ତୀ ସମୟରେ ପୁରୀ ଜିଲ୍ଲା ସ୍କୁଲର ସେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ତାପରେ ପରେ ସେ ଓଡ଼ିଶା ଶିକ୍ଷା ବିଭାଗର ଡେପୁଟି ଇନ୍ସପେକ୍ଟର ଏବଂ ପରେ ପରେ ଇନ୍ସପେକ୍ଟର ଭାବରେ ମଧ୍ୟ ସେବା ପ୍ରଦାନ କରିଛନ୍ତି। ଏବଂ ତାଙ୍କର କବି ଜୀବନ ଆରମ୍ଭ ପ୍ରାୟତଃ ହୋଇଥିଲା 1873 ମସିହା ବେଳକୁ, ଏବଂ ତାଙ୍କର ବ୍ରାହ୍ମଧର୍ମ ଗ୍ରହଣ ଯୋଗୁଁ ତାଙ୍କର କବିତାରେ ଆମେ ଲକ୍ଷ୍ୟ କରିପାରିବା ଉପନିଷଦୀୟ ଧର୍ମଧାରାର ପ୍ରଭାବ। ବ୍ରହ୍ମବାଦର ପରମ ପ୍ରବକ୍ତା ଥିଲେ ଭକ୍ତ କବି ମଧୁସୂଦନ ରାଓ। ଏବଂ ଆମେମାନେ ଯେତେ ପ୍ରାର୍ଥନା ପଢୁଛନ୍ତି, ଅଧିକାଂଶ ପ୍ରାର୍ଥନା ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ। ଆମେମାନେ ପଢିଛନ୍ତି, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ଆମେମାନେ ହେ ଆନନ୍ଦମୟ କୋଟି ଭୁବନ ପାଳକ, କୋଟି ଭୁବନ ପାଳକ, ସେ ପ୍ରାର୍ଥନା ମଧ୍ୟ ସ୍କୁଲରେ ଗାନ କରନ୍ତି। ସେହିପରି କି ସୁନ୍ଦର ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର, ଇଏ ପ୍ରାର୍ଥନା ମଧ୍ୟ ତାଙ୍କ ଦ୍ୱାରା ରଚିତ। ସେହିପରି ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ।
ଏଇ ଯୋଉ ସୁନ୍ଦର ଦେଶପ୍ରେମର ଗୀତିକା, ତାହା ମଧ୍ୟ ତାଙ୍କର ଲେଖନ ନିଃସୃତ। ଏବଂ ସବୁଠାରୁ ବଡ଼ କଥା ହଉଛି, ଆମେ ଯୋଉ ବର୍ଣ୍ଣବୋଧ ବହି ଛୋଟବେଳେ ପଢୁଥିଲେ, ସେଇ ବର୍ଣ୍ଣବୋଧ ବହି ଛବିଳ ମଧୁ ବର୍ଣ୍ଣବୋଧ ବିଲେଇର ଚିତ୍ର ହେଇଥିଲା, ତୁମମାନଙ୍କର ମନେ ଥିବ, ତାହା ମଧ୍ୟ ତାଙ୍କ ଦ୍ୱାରା ରଚିତ। ଏବଂ ଓଡ଼ିଆ ସାହିତ୍ୟକୁ ବଞ୍ଚେଇବା ପାଇଁ ସେତେବେଳେ ଯୋଉ ଭାଷା ଆନ୍ଦୋଳନ ହେଇଥିଲା, ସେହି ସମୟରେ ସେ ଶିଶୁ ସାହିତ୍ୟ ପାଇଁ, ପିଲାମାନଙ୍କ ପାଇଁ ପାଠ୍ୟପୁସ୍ତକ ଭାବରେ ସେ ମଧ୍ୟ ଶିଶୁବୋଧ ପୁସ୍ତକ ମଧ୍ୟ ରଚନା କରିଥିଲେ। ଏବଂ ତାଙ୍କର ଯୋଉ ଅନ୍ୟାନ୍ୟ କାବ୍ୟ ଗ୍ରନ୍ଥ ଗୁଡ଼ିକ ରହିଛି, ସେଗୁଡ଼ିକ ଭିତରେ କବିତାବଳୀ, ଛାନ୍ଦମାଳା, ବସନ୍ତ ଗାଥା, କୁସୁମାଞ୍ଜଳି ଇତ୍ୟାଦି ପ୍ରଣିଧାନ ଯୋଗ୍ୟ। ଏବଂ ଓଡ଼ିଶାର ପ୍ରଥମ ପ୍ରବନ୍ଧ ପୁସ୍ତକ ମଧ୍ୟ ତାଙ୍କ ଦ୍ୱାରା ରଚିତ, ଯାହାକୁ ଆମେ ପ୍ରବନ୍ଧ ମାଳା ପୁସ୍ତକ ରୂପରେ ପାଇପାରିବା। ଏବଂ ଓଡ଼ିଆ ସାହିତ୍ୟର କେବଳ କବି ନୁହନ୍ତି, ଓଡ଼ିଶା ସାହିତ୍ୟର ଏକ ଧୁରୀଣ ପ୍ରାବନ୍ଧିକ ଭାବରେ ମଧ୍ୟ ସେ ଓଡ଼ିଆ ଜାତି ନିକଟରେ, ଓଡ଼ିଆ ପାଠକମାନଙ୍କ ନିକଟରେ ସେ ସବୁଦିନ ପାଇଁ ବଞ୍ଚି ରହିଥିବେ ଯାବତ ଚନ୍ଦ୍ରାର୍କେ। ଏବଂ ଆଜି ଆମେ ତାଙ୍କର ସୁନ୍ଦର କବିତାଟି ପଢିବା ପଦ୍ମ, ଯେଉଁଥିରେ ଏଥିରେ ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତିର ଏକ ସୁନ୍ଦର ସମ୍ମିଶ୍ରଣ ହେଇଛି। ପଦ୍ମର ସୌନ୍ଦର୍ଯ୍ୟ ମଧ୍ୟ ରହିଛି ଏବଂ ତା ମଧ୍ୟରେ ଐଶ୍ୱରୀୟ ଶକ୍ତିର ସନ୍ଦର୍ଶନ କରିଛନ୍ତି କବି ମଧୁସୂଦନ ରାଓ। ଏବଂ ମଣିଷ ପାଇଁ ଏକ ଉତ୍ତରଣର ମାର୍ଗ ଏଇ କବିତା ମାଧ୍ୟମରେ ସେ ପ୍ରଦର୍ଶନ କରିଛନ୍ତି। ଏବଂ ସମଗ୍ର ମାନବ ଜାତିକୁ ପଦ୍ମ ପରି ପବିତ୍ର ହେବା ସହିତ ପଦ୍ମର ଯେପରି ଈଶ୍ୱର ଭକ୍ତି, ତାର ବିଭୁ ଭକ୍ତି, ସେଇ ବିଭୁ ଭକ୍ତିରେ ନିଜକୁ ଅନୁପ୍ରାଣିତ କରିବା ପାଇଁ ସେ ସମଗ୍ର ମାନବ ସମାଜକୁ ଆହ୍ୱାନ କରିଛନ୍ତି। ଏବଂ ଏଇ କବିତାଟି ତାଙ୍କର କବିତା ଗ୍ରନ୍ଥ ଛାନ୍ଦମାଳାରୁ ସଂଗୃହୀତ ହେଇଛି। ଏଇ ପଦ୍ମ କବିତାଟି ପିଲାମାନେ ଏକ ସମ୍ବୋଧନମୂଳକ କବିତା। ଏଇ ପଦ୍ମ କବିତା ବ୍ୟତିରେକେ ସେ ଆଉ କେତୋଟି ମଧ୍ୟ ସମ୍ବୋଧନମୂଳକ କବିତା ରଚନା କରିଥିଲେ, ଯେପରି ନଦୀ ପ୍ରତି, ଆକାଶ ପ୍ରତି। ଏ ଯୋଉ ସମ୍ବୋଧନମୂଳକ କବିତା ପଦ୍ମ, ଏହା ଏକ ଓଡ଼ିଆ ସାହିତ୍ୟର ଏକ କ୍ଲାସିକ କବିତା ଭାବରେ ଯାହା ଅଗ୍ରଗଣ୍ୟ। ଏହା କଳହଂସ କେଦାର ରାଗରେ ରଚିତ ହେଇଛି। ଏବଂ ପିଲାମାନେ, ଆମେ ତାର ପ୍ରଥମ ପଦ ଆଜି ଆମେ ଆଲୋଚନା କରିବା। ମୁଁ ପଢି ନେଉଛି ପିଲାମାନେ। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ, ସେ ଅମୃତମୟ। ପିଲାମାନେ, କବି ପଦ୍ମକୁ ସମ୍ବୋଧନ କରିକି ଏ ପ୍ରଥମ ପଦରେ କହୁଛନ୍ତି କି କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, ରେ ପଦ୍ମ ତୁ ହଉଛୁ କୋଟି ଲାବଣ୍ୟ ନିଧି। କୋଟି କହିଲେ 100 ଲକ୍ଷକୁ ଆମେ କୋଟି ବୋଲିକିରି କହୁ। ଏ କୋଟି ଲାବଣ୍ୟ ନିଧି, ଲାବଣ୍ୟ କହିଲେ ସୌନ୍ଦର୍ଯ୍ୟ, ନିଧି କହିଲେ ସମ୍ପତ୍ତି, ଅର୍ଥାତ୍ କୋଟିଏ ସୌନ୍ଦର୍ଯ୍ୟର ସମ୍ପତ୍ତି ତୁ ହଉଛୁ ପଦ୍ମ। କି ଅମୃତେ ତୋ ତନୁ ଗଢିଲା ବିହି, କେଉଁ ଅମୃତମୟ ପଦାର୍ଥରେ ତୋର ତନୁକୁ ଅର୍ଥାତ୍ ତୋର ଶରୀରକୁ ତତେ ବିହି ଗଢିଛନ୍ତି। ବିହି କହିଲେ ବିଧାତା ବା ସେଇ ସୃଷ୍ଟିକର୍ତ୍ତା ପରମ ପୁରୁଷ ଭଗବାନ କେଉଁ ଅମୃତମୟ ଉପାଦାନରେ ସେ ତତେ ଗଢିଛନ୍ତି। କାହିଁକି ନା ତୋ ରୂପ ଦରଶନେ ମୋର ହୃଦୟ, ତୋର ରୂପ ସନ୍ଦର୍ଶନରେ, ତୋ ରୂପକୁ ଦେଖିଦେଲା ମାତ୍ରେ, ଦରଶନେ ଅର୍ଥାତ୍ ଦର୍ଶନରେ, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ପୁଣ୍ୟ ଆନନ୍ଦରେ, ବିକୃତ ଆନନ୍ଦ ନୁହେଁ। ଯୋଉମାନେ ମଦ୍ୟପାନ କରନ୍ତି, ନିଶାସକ୍ତ ହୁଅନ୍ତି, ସେମାନଙ୍କର ବିକୃତ ଆନନ୍ଦ ଥାଏ। କିଏ କିଏ ପରକୁ କଷ୍ଟ ଦେଇକରି ମଧ୍ୟ ଗୋଟେ ଆନନ୍ଦ ପାଆନ୍ତି, ତାହା ପ୍ରକୃତ ଆନନ୍ଦ ନୁହେଁ, ତାହା ବିକୃତ ଆନନ୍ଦ। କିନ୍ତୁ ଯୋଉ ଶାଶ୍ୱତ ଆନନ୍ଦ, ଯୋଉ ଚିରନ୍ତନ ଆନନ୍ଦ, ଯୋଉ ପୁଣ୍ୟ ଆନନ୍ଦରେ ମୋ ହୃଦୟ କାହିଁକି ଅମୃତମୟ ହୋଇ ଉଠେ, ସେଥିପାଇଁ ମୁଁ ଭାବୁଛି ଭଗବାନ ଇଏ ସୃଷ୍ଟିକର୍ତ୍ତା, ସେ ପରମ ପୁରୁଷ ବିଧାତା, ସିଏ ତୋତେ ମଧ୍ୟ ଶରୀରକୁ ଅମୃତମୟ ଉପାଦାନରେ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ତୋର ରୂପ ସନ୍ଦର୍ଶନରେ ମୋର ହୃଦୟ ମଧ୍ୟ ଅମୃତମୟ ହୋଇ ଉଠୁଛି। ପିଲାମାନେ, ଆଜି ପାଇଁ ଏତିକି।
ତୁମମାନଙ୍କ ପାଇଁ ପ୍ରଶ୍ନପତ୍ର ଆମେ ପ୍ରସ୍ତୁତ କରିଛୁ। ତୁମେମାନେ ତାର ଉତ୍ତର କରି ଗୁରୁଜୀ ଗୁରୁମାମାନଙ୍କ ପାଖକୁ ପଠେଇବ। କିଛି ଅବୁଝା ଥିଲେ ଗୁରୁଜୀ ଗୁରୁମାମାନଙ୍କର ପରାମର୍ଶ ନେବ ଏବଂ ଆଉ ଗୋଟେ କାଳାଂଶରେ ପରବର୍ତ୍ତୀ କିଛି ପଦ ସହିତ ଆମ୍ଭମାନଙ୍କର ପୁଣି ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।